ଏବେ ଏବେ କିଷାନ ଯୋଜନା ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ବହୁତ ଜଲ୍ଦି କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କିଷାନ ଯୋଜନାର ଆଉ ଏକ କିସ୍ତି ୨୦୦୦ ଟଙ୍କା। ତ କେବେ ମିଳିବ, କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଶର କୋଟି କୋଟି କୃଷକଙ୍କ ବିକାଶ ପାଇଁ ଜାରି ରହିଛି ପ୍ରଧାନମନ୍ତ୍ରୀଙ୍କର ପ୍ରୟାସ। ଖୁବ୍ ଶୀଘ୍ର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ଏଥିପାଇଁ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ଆସନ୍ତା ମାସ 23 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ତରଫରୁ କୃଷକମାନଙ୍କୁ କିଷାନ ଯୋଜନାର ଟଙ୍କା ଜାରି କରାଯିବ ବୋଲି ସୂଚନା ମିଳିଛି। କୃଷକ ସମାଜକୁ ବିଭିନ୍ନ ଉପାୟରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଅନେକ ଯୋଜନା ଆରମ୍ଭ କରିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ କୃଷକ ସମନିଧି ଯୋଜନା ଅଧୀନରେ କୃଷକମାନେ ପ୍ରକୃତ ଭାବରେ ଲାଭବାନ ହୋଇପାରୁଛନ୍ତି। ଏହି ଯୋଜନା ଅଧୀନରେ ସିଧାସଳଖ କୃଷକମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁଛି। ଏପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ 13ଟି କିସ୍ତି ପହଞ୍ଚି ସାରିଥିବା ବେଳେ 14ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି ଦେଶର କୋଟି କୋଟି କୃଷକ। ତେବେ ଏହି କିସ୍ତି ଆସନ୍ତା ମାସ ମାନେ ଜୁନ୍ 23 ତାରିଖରେ ପ୍ରଦାନ କରାଯିବ ବୋଲି ଅପଡେଟ୍ ଆସୁଛି। ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ପିଏମ୍ କିଷାନର କିସ୍ତି ଟ୍ରାନ୍ସଫର କରାଯାଏ। ତେଣୁ ଜୁନ୍ ମାସରେ ଏହା କୃଷକଙ୍କ ଆକାଉଣ୍ଟକୁ ପଠାଯାଇପାରେ। ତେବେ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନଙ୍କୁ ଏହି କିସ୍ତି ପ୍ରଦାନ କରାଯିବ। ଜୁନ୍ ମାସ 23 ତାରିଖ ପୂର୍ବରୁ ଆପଣଙ୍କୁ ଆପଣଙ୍କ ପିଏମ୍ କିଷାନ ଯୋଜନାର ଆକାଉଣ୍ଟରେ eKYC କରିବାକୁ ପଡ଼ିବ। ଯଦି ଆପଣ eKYC ନ କରିବେ, ତାହେଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ ମିଳିବନି। ଏଇଟା ମଧ୍ୟ ଆପଣ ଜାଣିଥିବେ। ତ ଏବେ ଆପଣଙ୍କ ହାତରେ ନିହାତି ସମୟ ଅଛି, ଯୋଉଟାକି ଯଦି ଆପଣ ଏପର୍ଯ୍ୟନ୍ତ eKYC ଯୋଜନାରେ କରିନାହାନ୍ତି, ତାହେଲେ ଏବେ ହିଁ ତୁରନ୍ତ ଯାଇ କରିଦିଅନ୍ତୁ। ଯେଉଁମାନଙ୍କ ନାଁ ଅଲରେଡ଼ି ଲିଷ୍ଟରେ ଅଛି, ସେମାନେ ବି ଥରେ ଯାଇ ଚେକ୍ କରିଦିଅନ୍ତୁ ଯେ ତାଙ୍କ ଆଇଡିରେ ପିଏମ୍ କିଷାନ ଯୋଜନାର eKYC ହୋଇଛି ନା ନାହିଁ ବୋଲି।